Reporters Today, Odisha's fastest growing web news channel.
ରାଜ୍ୟ ଓ କେନ୍ଦ୍ର ସରକାର ଗରିବଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇପାରୁନାହିଁ। ସ୍ୱାଧୀନତାର ଦୀର୍ଘ 71 ବର୍ଷ ବିତି ଯାଇଥିଲେ ମଧ୍ୟ ଭଙ୍ଗା ଚାଳିଆରେ ଲୋକେ ଜୀବନ ବିତାଉଛନ୍ତି। ଜଣେ ଅସହାୟ ବିଧବା ବୃଦ୍ଧା ଦୟନୀୟ ଭାବେ ବହୁ ଦୁଃଖ, କଷ୍ଟ ଓ ଦାରିଦ୍ରତା ଭିତରେ ଦିନ କାଟୁଛନ୍ତି। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଉପରଡିହା ଗ୍ରାମ ପଞ୍ଚାୟତ ମେଲଣା ଗାଁର ବଣିଆ ସାହିର ବୃଦ୍ଧା ତରୁ ପାତ୍ର। ଅନେକ ବର୍ଷ ତଳେ ତାଙ୍କର ସ୍ୱାମୀ ପରଲୋକ ହୋଇଯାଇଥିଲେ। ଅତ୍ୟନ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଭିତରେ ସେ ଜୀବନ ବିତାଉଛନ୍ତି। କେବଳ ଖାଦ୍ୟ ସୁରକ୍ଷା ଯୋଜନାରୁ 5 କେଜି ଚାଉଳ, ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ହେଉଛି ତାଙ୍କର ସମ୍ବଳ। ଇନ୍ଦିରା ଆବାସରେ ଘର ଖଣ୍ଡେ ପାଇଁ ବହୁବାର ପଞ୍ଚାୟତରେ ଦରଖାସ୍ତ ଦେଇଥିଲେ ମଧ୍ୟ ଆଶ୍ଚର୍ଯ୍ୟ କଥା ଯେ ପଞ୍ଚାୟତ ଅଫିସରେ ତାଙ୍କ ଦରଖାସ୍ତ ନଥିବା ଦର୍ଶାଇ ଦିଆଯାଇଛି। ତେବେ ପରିଣତ ବୟସରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏନେଇ ବହୁବାର ୱାର୍ଡ ମେମ୍ବରଠାରୁ ସରପଞ୍ଚ ସମସ୍ତଙ୍କୁ ଗୁହାରି ଜଣାଇ ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କେବେ ପ୍ରଶାସନ ତାଙ୍କ ଗୁହାରି ଶୁଣିବେ ତାହା ଦେଖିବାକୁ ବାକି ରହିଲା। କେଉଁଝରରୁ ଅମରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।